ସାମ୍ବାଦିକଙ୍କୁ ଠିକାଦାର ଜୀବନରୁ ମାରିଦେବାକୁ ଦେଲେ ଧମକ। ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ସାମ୍ବାଦିକ ବିମଳ। ନକଲି ଠିକାଦାରକୁ ଗିରଫ ପାଇଁ ଦାବି ସାମ୍ବାଦିକ ସଂଘ। ଜନୈକ ନକଲି ପଥର କାରିଗର ଠିକାଦାର ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଜୀବନରୁ ମାରିଦେବା ଘଟଣା ନୀଳଗିରି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ ଜୁରିଆପାଟଣା ଗ୍ରାମରେ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ସେ ଜଣେ ପଥର ଶିଳ୍ପୀ କାରିଗର ରୂପେ କାର୍ଯ୍ୟ କରନ୍ତି। ବଉଳଗଡ଼ିଆ ଗ୍ରାମର ବନମାଳୀ ଦାସଙ୍କର ପୁଅ ଗଙ୍ଗାଧର ଦାସ, ଯିଏ ବିନା ପ୍ରମାଣପତ୍ରରେ ରାଜ୍ୟ ବାହାରେ ପଥର ଶିଳ୍ପୀର ଠିକାଦାରୀ କରିଥାଏ। କାରିଗରମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ରାଜ୍ୟ ବାହାରେ ନେଇ ଖଟାଇଥାଏ। କାରିଗରମାନଙ୍କର କାମ କରିଥିବା ମଜୁରୀ ବାବଦକୁ ପଇସା ମାରିକି ଖାଇଥାଏ। କାରିଗର ମଜୁରୀ ଟଙ୍କା ମାଗିଲେ ଦେଇଥାଏ ଧମକ ଓ ଦେଖାଇଥାଏ ଦବଙ୍ଗଗିରି। ତେଣୁ ଉକ୍ତ ଦଲାଲଗିରି କରୁଥିବା ଠିକାଦାର ନାଁରେ ନୀଳଗିରି ସମ ଅଦାଲତରେ ଏକ ଅଭିଯୋଗ ପତ୍ର କାରିଗର କାର୍ତ୍ତିକ ଚନ୍ଦ୍ର ମଲ୍ଲିକ କରିଛନ୍ତି। ଉକ୍ତ ଘଟଣାଟିକୁ ଆଧାର କରି ନୀଳଗିରି ଉପଖଣ୍ଡ ବି ନ୍ୟୁଜ୍ ଓଡ଼ିଶା ୱେବ୍ ମିଡିଆର ସାମ୍ବାଦିକ ବିମଳ କୁମାର ଦଳେଇଙ୍କର ନ୍ୟୁଜ୍ ପରିବେଷଣ ପୂର୍ବରୁ ତାଙ୍କ ସ୍କ୍ରିପ୍ଟ ଲେଖା ଆଧାର କରି ଠିକାଦାର ଗଙ୍ଗାଧର ଦାସ ଫୋନ୍ ମାଧ୍ୟମରେ ଦେଇଥିଲେ ଧମକ ଓ ହ୍ୱାଟ୍ସଆପ୍ରେ ମେସେଜ ଭିଡ଼ିଓ ପଠାଇ ଧମକାଉଥିବା ଘଟଣାକୁ ନେଇ ସାମ୍ବାଦିକ ବିମଳ ଦଳେଇଙ୍କ ପରିବାର ଅସୁରକ୍ଷିତ। ତେଣୁ ଉକ୍ତ ଠିକାଦାର ବିରୋଧରେ ନୀଳଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ସାମ୍ବାଦିକ ବିମଳ। ଅପରୋକ୍ଷରେ ବିମଳ ଘଟଣା ସମ୍ପର୍କରେ ୱେବ୍ ସଂଘର ଜିଲ୍ଲା ସଭାପତିଙ୍କୁ ଲିଖିତ ଦରଖାସ୍ତ କରିଛନ୍ତି। ତେଣୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭଙ୍କୁ ଏହିପରି ଧମକ ଦେବା ବୁଦ୍ଧିଜୀବୀମାନେ ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା ମତ ପ୍ରକାଶ କରିବା ସହିତ ଉକ୍ତ ଠିକାଦାରଙ୍କୁ ଅତି କଠୋରରୁ କଠୋର ଦଣ୍ଡ ମିଳିବା ଦରକାର ବୋଲି ସାଧାରଣରେ ଦାବି କରିଛନ୍ତି। Bureau report, Swastik reporter news.